ସିଜିଏମ୍ ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଡ଼ ଧରଣର ରେଡ୍। ରେଡ୍ରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହ ଟିମ୍ ସାମିଲ। ସରକାରଙ୍କର ସରୋଜଙ୍କର ଶୈଳେଶ୍ରୀ ବିହାର ଘର ସହ ମୋଟ 7ଟି ଜାଗାରେ ରେଡ୍। ସଜେଇ ହେଉଛି ଅଯୋଧ୍ୟା। ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। ଭକ୍ତଙ୍କ ସ୍ୱାଗତ ପାଇଁ ରାସ୍ତାକଡ଼ରେ ଅଙ୍କିତ ହେଉଛି ପୌରାଣିକ କଥାବସ୍ତୁ। ନବବଧୂ ପରି ସଜେଇ ହେଲାଣି ସରଯୁ ନଦୀ କୂଳ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରୁ ଓଟିଭିର ଏକ୍ସକ୍ଲୁସିଭ୍ କଭରେଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ। ଦେଶର ଚାରିଧାମ ଏବଂ 12 ଜ୍ୟୋତିର୍ଲିଙ୍ଗ ସହ ବହୁ ମନ୍ଦିରକୁ ଆରମ୍ଭ ହେଲା ଯାତ୍ରା। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ରାଜ୍ୟ ଭିତରେ 13 ଏବଂ ରାଜ୍ୟ ବାହାରକୁ ଯାଇଛନ୍ତି 17 ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କଲେ ସେବାୟତ। ରାଉରକେଲାରେ ହଇଚା ବ୍ୟାପିବା ନେଇ ପ୍ରଶାସନ ବିରୋଧରେ ବିଜେପିର ରଣହୁଙ୍କାର। ଆରଏମ୍ସି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ଆନ୍ଦୋଳନକାରୀ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ହଇଚା ମୃତକଙ୍କୁ କ୍ଷତିପୂରଣ ଏବଂ ୱାଟକୋ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 28 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ଶାଶୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିଲା ଚେନ୍ନାଇ ପୋଲିସ। 1998ରେ ଚେନ୍ନାଇରେ ଶାଶୁକୁ ହତ୍ୟା କରି ଫେରାର ଥିଲା। ପୋଲିସକୁ ଚକମା ଦେଇ ବ୍ରହ୍ମପୁରରେ କରିଥିଲା ଶାଢ଼ୀ ଦୋକାନ। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ପ୍ରସଙ୍ଗ। କ୍ଷୋଭର ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, କିଛି ଅସାମାଜିକଙ୍କ ପାଇଁ 2 ଘଣ୍ଟା ରହିଲି ଅଟକ। କିଏ ଭରଣା କରିବ ମୋ ମୂଲ୍ୟବାନ ସମୟ? ସୁରକ୍ଷାରେ ପାତର ଅନ୍ତର ନେଇ ବିକ୍ଷୋଭ, ଜବାବ ରଖିଲା ବିଜେଡି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସହ ଆକ୍ଟିଭ କେସ୍ 3କୁ ବୃଦ୍ଧି। ଦେଶରେ ଦିନକରେ 600 ପାର ସହ ମୋଟ ସଂକ୍ରମିତଙ୍କର ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟା ମଧ୍ୟରେ କେରଳରେ ଜଣଙ୍କର ମୃତ୍ୟୁ ସୂଚନା। 27 ବର୍ଷରେ ବିଜେଡି। ଆଜି ପ୍ରତିଷ୍ଠା ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି ଦଳ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପ୍ରତିମୂର୍ତ୍ତି ଯାଏଁ ସାଇକେଲ ରାଲି। 26 ବର୍ଷର ନିରଙ୍କୁଶ ଶାସନକୁ ମୁଦ୍ଦା କରିଛି ଦଳ।